Welcome to back my YouTube channel. ଟ୍ରେନରେ ଯାତ୍ରା କରିବା ବେଳେ ଅନେକ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏଭଳି ପରିସ୍ଥିତିରେ ଯେ କେହି ଚିନ୍ତିତ ତଥା ଭୟଭୀତ ହେବା ସ୍ୱାଭାବିକ। କେବଳ ଏତିକି ନୁହେଁ, ଯାତ୍ରା ସମୟରେ ବହୁତ ଭୋକ ଲାଗୁଥିବ ଏବଂ ଆଖପାଖରେ ଖାଇବାକୁ କିଛି ନଥିବ, ସେହି ପରିସ୍ଥିତିରେ ମଧ୍ୟ ଯାତ୍ରା କୌଣସି ଦଣ୍ଡଠାରୁ କମ୍ ଲାଗେ ନାହିଁ। ତେବେ ଏ ନେଇ ଆପଣ ଏବେ ଆଉ ଚିନ୍ତିତ ହେବା ଆବଶ୍ୟକ ନାହିଁ, କାରଣ ଟ୍ରେନରେ ବସି ଆପଣ କିଛି ନମ୍ବର ଡାଏଲ୍ କରି ସମସ୍ୟା ନେଇ ଅଭିଯୋଗ କରିବା ସହ ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରାୟ 15 ମିନିଟରେ ସାହାଯ୍ୟ ମିଳିପାରିବ। ତା ପୂର୍ବରୁ ଆପଣ ଯଦି ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଖାଦ୍ୟ ପାଇଁ ଏହି ନମ୍ବରରେ ଅଧିକାଂଶ ରେଳବାଇର ନିଜସ୍ୱ ପ୍ୟାଣ୍ଟ୍ରି କାର୍ ଅଛି, କିନ୍ତୁ ଟ୍ରେନ୍ ଭିତରେ ଖାଦ୍ୟର ଏକ ଧାର୍ଯ୍ୟ ତାଲିକା ଅଛି। ତେବେ ସେହି ଖାଦ୍ୟ ଖାଇବାକୁ ଆପଣ ବାଧ୍ୟ ନୁହନ୍ତି। ଏଭଳି ପରିସ୍ଥିତିରେ ଯାତ୍ରୀମାନଙ୍କ ଆରାମ ପାଇଁ ଆଇଆର୍ସିଟିସି ଏକ ନୂତନ ସୁବିଧା ଆରମ୍ଭ କରିଛି, ଯେଉଁଠାରେ ଆପଣ ଆଇଆର୍ସିଟିସିରୁ ନିଜ ପାଇଁ ଖାଦ୍ୟ ମଗାଇ ପାରିବେ। ଆଇଆର୍ସିଟିସି ଟ୍ରେନରେ ଯାତ୍ରୀମାନଙ୍କ ପାଇଁ ଇ କ୍ୟାଟରିଂ ସେବା ମାଧ୍ୟମରେ ଖାଦ୍ୟ ମଗାଇବା ପାଇଁ ହ୍ୱାଟ୍ସଆପ୍ ଯୋଗାଯୋଗ ଆରମ୍ଭ କରିଛି। ନିଜ ସିଟ୍ରେ ବସି ନିଜ ମନପସନ୍ଦର ଖାଦ୍ୟ ମଗାଇବା ଏବେ ଖୁବ୍ ସହଜ ହୋଇଯାଇଛି। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର 8750001323 ସହ ଯୋଗାଯୋଗ କରିବାକୁ ପଡ଼ିବ। ତକିଆ, କମ୍ବଳ ସଫେଇ ଓ ଭଙ୍ଗା କିମ୍ବା ଖରାପ ବୋର୍ଡ଼ ପାଇଁ ଆପଣ 7208073768 କିମ୍ବା 9904411439 ନମ୍ବରରେ କଲ୍ କରିପାରିବେ। ବିଶେଷ କଥା ହେଉଛି, ସଫେଇ ଓ ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଭିନ୍ନ ଭିନ୍ନ ନମ୍ବରକୁ କଲ୍ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ରେଳବାଇର ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର 9881193322କୁ ନିଜ ଫୋନରେ ସେଭ୍ କରନ୍ତୁ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏହି ନମ୍ବରର ଚାଟ୍ ୱିଣ୍ଡୋ ଖୋଲନ୍ତୁ। ଏହାପରେ ଚାଟ୍ ୱିଣ୍ଡୋରେ ଆପଣଙ୍କର ରେଳ ଟିକେଟରେ ପିଏନ୍ଆର୍ ନମ୍ବର ଦେଇ ମେସେଜ ପଠାନ୍ତୁ। ପିଏନ୍ଆର୍ ନମ୍ବର ପଠାଇବା ମାତ୍ରେ ରେଳବାଇର ଚାଟବଟ୍ ସମସ୍ତ ବିବରଣୀ ଏବଂ ଆଲର୍ଟ ସହିତ ଟ୍ରେନର ପ୍ରକୃତ ଯାତ୍ରା ସମୟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବ। ଯାତ୍ରା ଆରମ୍ଭ କରିବା ପୂର୍ବରୁ ହିଁ ପିଏନ୍ଆର୍ ନମ୍ବର ପଠାଇ ଆପଣ ନିଜ ସିଟ୍ର ସ୍ଥିତି ଯାଞ୍ଚ କରିପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କ୍ଷେତ୍ରରେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଟ୍ରେନରେ ଯାତ୍ରା କରିବା ସମୟରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣ ତୁରନ୍ତ ରେଳବାଇ ହେଲ୍ପଲାଇନ୍ ନମ୍ବର 138କୁ କଲ୍ କରନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଯଦି 138କୁ କଲ୍ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ 9794834924 ନମ୍ବରରେ ମଧ୍ୟ କଲ୍ କରିପାରିବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।